ଚୀନ୍ ଏବେ ବିଗ୍ ବସ୍, ପଛରେ ପଡ଼ିଗଲା ଆମେରିକା। ବିଶ୍ୱର ସବୁଠାରୁ ଧନୀ ରାଷ୍ଟ୍ର ହେଲା ଚୀନ୍। ବିଶ୍ୱର ସବୁ ପ୍ରସଙ୍ଗରେ ବଡ଼ ଭାଇ ପଣିଆ ଦେଖାଉଥିବା ଆମେରିକାକୁ ଲାଗିଛି ବଡ଼ ଝଟକା। କାରଣ ବିଶ୍ୱର ସବୁଠାରୁ ଧନୀ ରାଷ୍ଟ୍ର ତାଲିକାରେ ୧ ନମ୍ବର ସ୍ଥାନରୁ ଆମେରିକାକୁ ହଟାଇ ଦେଇଛି ଚୀନ୍। ପୂର୍ବରୁ ସାମରିକ ଶକ୍ତିରେ ଆମେରିକାକୁ ପଛରେ ପକାଇଥିବା ଚୀନ୍ ଏବେ ପାଲଟିଛି ସବୁଠାରୁ ଧନୀ ଦେଶ। ମ୍ୟାନେଜମେଣ୍ଟ କନସଲଟାଣ୍ଟ ମ୍ୟାକକିନ୍ସି ଆଣ୍ଡ କମ୍ପାନୀର ସର୍ଭେ ରିପୋର୍ଟ ଅନୁଯାୟୀ, ଗତ 20 ବର୍ଷ ମଧ୍ୟରେ ଚୀନର ଜାତୀୟ ସମ୍ପତ୍ତି ଆମେରିକା ତୁଳନାରେ ଅନେକାଂଶରେ ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ଅନ୍ୟ ରାଷ୍ଟ୍ରଗୁଡ଼ିକ ତୁଳନାରେ ନିଜର ସମ୍ପତ୍ତିକୁ ସବୁଠାରୁ ଅଧିକ ବଢ଼ାଇବାରେ ସଫଳ ହୋଇଛି ଚୀନ୍। ଏହି 20 ବର୍ଷରେ ସାରା ବିଶ୍ୱର ସମ୍ପତ୍ତି 3 ଗୁଣ ବୃଦ୍ଧି ପାଇଥିବା ବେଳେ ଏଥିରୁ କେବଳ ଚୀନର ସମ୍ପତ୍ତି ଏକ ତୃତୀୟାଂଶ। ଏହି ରିପୋର୍ଟ ଦର୍ଶାଇଛି ଯେ ଦୁନିଆର ସବୁଠାରୁ ବିତ୍ତଶାଳୀ ଦେଶ ଭାବେ ଚୀନ୍ ଆଗରେ ଥିବାବେଳେ ତା ପରକୁ ରହିଛି ଆମେରିକା। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଉଭୟ ଦେଶରେ ମୋଟ ସମ୍ପତ୍ତିର ଗୋଟିଏ ବଡ଼ ଅଂଶ କେବଳ 10% ଲୋକଙ୍କ ପାଖରେ ରହିଛି। ଧନୀ ରାଷ୍ଟ୍ର ତାଲିକାର ତୃତୀୟରେ ଜର୍ମାନୀ, ଚତୁର୍ଥରେ ଫ୍ରାନ୍ସ, ପଞ୍ଚମରେ ବ୍ରିଟେନ ଥିବାବେଳେ ଷଷ୍ଠରେ କାନାଡା, ସପ୍ତମରେ ଅଷ୍ଟ୍ରେଲିଆ, ଅଷ୍ଟମରେ ଜାପାନ, ନବମରେ ମେକ୍ସିକୋ ଓ ଦଶମରେ ସ୍ୱିଡେନ ରହିଛି। ଏହି ଦେଶମାନଙ୍କରେ ଧନୀମାନଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଯାହାଫଳରେ ବିଶ୍ୱରେ ଧନୀ ଗରିବ ରାଷ୍ଟ୍ରଙ୍କ ମଧ୍ୟରେ ତାରତମ୍ୟ ବଢ଼ିବାରେ ଲାଗିଛି। ସେହିପରି ବିଶ୍ୱର ମୋଟ ଆୟର 60% ଅର୍ଥ କେବଳ 10ଟି ଦେଶ ମଧ୍ୟରେ ସୀମିତ ହୋଇ ରହିଛି। ରିପୋର୍ଟରେ ଆହୁରି କୁହାଯାଇଛି ଯେ 2000 ମସିହାରେ ବିଶ୍ୱର ମୋଟ ସମ୍ପତ୍ତିର ମୂଲ୍ୟ 156 ଟ୍ରିଲିୟନ ଡଲାର ଥିଲା। 20 ବର୍ଷ ପରେ ଅର୍ଥାତ୍ 2020 ସୁଦ୍ଧା ଏହା 514 ଟ୍ରିଲିୟନ ଡଲାରକୁ ବୃଦ୍ଧି ପାଇଛି। ଏହି ସମୟସୀମା ମଧ୍ୟରେ ଚୀନର ସମ୍ପତ୍ତି 7 ଟ୍ରିଲିୟନ ଡଲାରରୁ ରେକର୍ଡ ହାରରେ ବୃଦ୍ଧି ପାଇ 120 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ତେବେ ଆମେରିକାର ସମ୍ପତ୍ତି ଦୁଇଗୁଣା ବଢ଼ିଥିଲେ ମଧ୍ୟ 90 ଟ୍ରିଲିୟନ ଡଲାରରେ ସୀମିତ ରହିଛି। ରିପୋର୍ଟ ଅନୁଯାୟୀ ବିଶ୍ୱର ସମୁଦାୟ ସମ୍ପତ୍ତିର 68% କେବଳ ରିଅଲ ଇଷ୍ଟେଟ୍ରେ ରହିଛି। ବାକି ସମ୍ପତ୍ତି ଭିତ୍ତିଭୂମି, ଯନ୍ତ୍ରପାତି ଓ ଅନ୍ୟାନ୍ୟ ଉପକରଣ ଭାବେ ରଖାଯାଇଛି। Bureau report, Swapna plus TV.